ଦେଖନ୍ତୁ, ଅନ୍ୟମାନଙ୍କର ମନ୍ତବ୍ୟ ଉପରେ ମୋ ନିଜର ମନ୍ତବ୍ୟ ଦେବାର ଠିକ୍ ହେବ ନାହିଁ। ମୁଁ ଉଚିତ ମନେ କରୁନାହିଁ, ମୁଁ କହିବି ନାହିଁ। ମୋତେ ଲାଗୁଛି ପୁରୁଷ ଆଉ ମହିଳା ଉଭୟ ପରସ୍ପରଙ୍କ ସାଙ୍ଗରେ ମିଶିକି କାମ କରନ୍ତୁ ଆଉ ସାଙ୍ଗରେ ଚାଲନ୍ତୁ। କେହି କାହା ପଛରେ ନ ରହନ୍ତୁ କିମ୍ବା କେହି କାହା ଆଗରେ ନ ରୁହନ୍ତୁ, ସାଙ୍ଗରେ ଚାଲିବାର। ଯେ ଯୋଗ୍ୟ ତାକୁ ନିୟୋଜିତ କରାଯାଉ, ଏଥିରେ ଜେଣ୍ଡର ନ ଦେଖାଯାଉ। ଜାଣେ ଯେ ପୁରୁଷ ଆଉ ମହିଳା ଉଭୟ ମିଶିକି କାମ କରିବା କଥା, କେହି କାହା ଉର୍ଦ୍ଧ୍ୱରେ ନାହାନ୍ତି, ସମସ୍ତେ ସାଙ୍ଗରେ ଚାଲିବା କଥା। କେହି ଆଗକୁ ନ ଯାଆନ୍ତୁ କି ପଛରେ ନ ରୁହନ୍ତୁ। ସମସ୍ତେ ରୋଷେଇ ଶିଖିବା ଦରକାର।
ଯେଉଁମାନେ ରୋଷେଇ ଜାଣିନାହାନ୍ତି, ତାଙ୍କୁ ମହିଳାମାନେ ବିବାହ କରିବା ଉଚିତ ନୁହେଁ, ପଚାରିବାର ଆବଶ୍ୟକତା ରହିଛି, ତା ନେଇ ମନ୍ତବ୍ୟ?
ଦେଖନ୍ତୁ, ଅନ୍ୟମାନଙ୍କର ମନ୍ତବ୍ୟ ଉପରେ ମୋ ନିଜର ମନ୍ତବ୍ୟ ଦେବାର ଠିକ୍ ହେବ ନାହିଁ। ମୁଁ ଉଚିତ ମନେ କରୁନାହିଁ, ମୁଁ କହିବି ନାହିଁ। ମୋତେ ଲାଗୁଛି ପୁରୁଷ ଆଉ ମହିଳା ଉଭୟ ପରସ୍ପରଙ୍କ ସାଙ୍ଗରେ ମିଶିକି କାମ କରନ୍ତୁ ଆଉ ସାଙ୍ଗରେ ଚାଲନ୍ତୁ। କେହି କାହା ପଛରେ ନ ରହନ୍ତୁ କିମ୍ବା କେହି କାହା ଆଗରେ ନ ରୁହନ୍ତୁ, ସାଙ୍ଗରେ ଚାଲିବାର। ଯେ ଯୋଗ୍ୟ ତାକୁ ନିୟୋଜିତ କରାଯାଉ, ଏଥିରେ ଜେଣ୍ଡର ନ ଦେଖାଯାଉ। ଜାଣେ ଯେ ପୁରୁଷ ଆଉ ମହିଳା ଉଭୟ ମିଶିକି କାମ କରିବା କଥା, କେହି କାହା ଉର୍ଦ୍ଧ୍ୱରେ ନାହାନ୍ତି, ସମସ୍ତେ ସାଙ୍ଗରେ ଚାଲିବା କଥା। କେହି ଆଗକୁ ନ ଯାଆନ୍ତୁ କି ପଛରେ ନ ରୁହନ୍ତୁ। ସମସ୍ତେ ରୋଷେଇ ଶିଖିବା ଦରକାର।